ପରେ ହିତାହିତ ଜ୍ଞାନ ହରେଇଛନ୍ତି ଆରସିବି ପ୍ରଶଂସକ। ପଡ଼ିଆ ବାହାରେ ଆଉ ଭିତରେ କରୁଛନ୍ତି ଅଭଦ୍ର ଆଚରଣ। ଅଭଦ୍ରାମୀକୁ ଦେଖି ତାତିଲେ କ୍ରିକେଟ ପ୍ରେମୀ। କଥାରେ ଅଛି, ଯଦି ଆପଣ ଯେକୌଣସି କ୍ଷେତ୍ରରେ ବିଜୟ ଲାଭ କରୁଛନ୍ତି, ତେବେ ନିଜ ଆଚାର ଏବଂ ବ୍ୟବହାରରେ ସଂଯମତା ରକ୍ଷା କରନ୍ତୁ ଏବଂ ପରାଜିତ ବ୍ୟକ୍ତି କିମ୍ବା ଦଳକୁ ଆକ୍ଷେପ ନ କରି ନିଜର ଓଜନ ବଢ଼ାନ୍ତୁ। ବିଶେଷ କରି ଖେଳ ଦୁନିଆରେ ଯଦି ଆପଣ ବିଜୟ ହାସଲ ପରେ ନମ୍ରତା ଆଚରଣ ପ୍ରଦର୍ଶନ କରୁଛନ୍ତି, ତାକୁ କୁହାଯାଏ ଖେଳ ପାଇଁ ସର୍ବଶ୍ରେଷ୍ଠ ଉପହାର। କିନ୍ତୁ କିଛି କ୍ଷେତ୍ରରେ ଏହାର ଓଲଟା ଦେଖାଯାଏ। ସାମାନ୍ୟ ବିଜୟ ହାସଲ ପରେ ଆରସିବି ପ୍ରଶଂସକଙ୍କ ଏଭଳି ଅଭଦ୍ର ବ୍ୟବହାର ପଦାକୁ ଆସିଛି, ଯାହାକୁ ନେଇ ଆରସିବି ଫ୍ୟାନକୁ ଛି ଛି କରୁଛି କ୍ରିକେଟିଂ ୱାର୍ଲଡ। ପରାଜିତ ହୋଇଥିବା ଚେନ୍ନାଇ ଫ୍ୟାନକୁ ଏଭଳି ଅଭଦ୍ର ବ୍ୟବହାର କରୁଥିବାର ବିଭିନ୍ନ ଭିଜୁଆଲ ମାନ ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆରସିବି ଫ୍ୟାନ୍ସକୁ ସମାଲୋଚନା କରିବାକୁ ବାଧ୍ୟ ହେବେ। ଶନିବାର ଚିନ୍ନାସ୍ୱାମୀରେ ଖେଳାଯାଇଥିଲା ଚଳିତ ଆଇପିଏଲ୍ ସିଜିନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଉଭୟଙ୍କ ପାଇଁ ଏହା ଥିଲା ଡୁ ଅର୍ ଡାଏ ମ୍ୟାଚ୍। ଘରୋଇ ଦର୍ଶକଙ୍କ ସାମ୍ନାରେ ଚେନ୍ନାଇକୁ 27 ରନ୍ରେ ହରେଇ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିନେଇଛି ଆରସିବି। ଏଥିସହିତ ଲଗାତାର ଛଅଟି ମ୍ୟାଚ୍ ଜିତି ଟୁର୍ଣ୍ଣାମେଣ୍ଟର ନେକ୍ସଟ ଷ୍ଟେଜ୍ରେ ବି ପହଞ୍ଚିଛି ରେଡ୍ ଆର୍ମି। ଏମିତି ବି ବଡ଼ ମ୍ୟାଚ୍ରେ ଜିତିବା ପରେ ଦଳ ଏବଂ ପ୍ରଶଂସକ ଉତ୍ସାହିତ ହେବା ସ୍ୱାଭାବିକ କଥା। କିନ୍ତୁ ଆରସିବି ଫ୍ୟାନ୍ ଅଧିକ ଉତ୍ସାହିତ ହୋଇ ନିଜ ହିତାହିତ ଜ୍ଞାନ ହରାଇଥିବା ଲକ୍ଷ୍ୟ କରାଯାଉଛି। ଜିତିବା ପରେ ଚେନ୍ନାଇ ଫ୍ୟାନ୍କୁ ଚାରିପଟୁ ଘେରି କେଉଁଠି ଗାଳିଗୁଲଜ କରୁଛନ୍ତି ତ କେଉଁଠି ଚିଡ଼ାଉଛନ୍ତି। ଏପରିକି କିଛି କିଛି ଜାଗାରେ ଚେନ୍ନାଇ ଫ୍ୟାନ୍ ଯାଉଥିବା ଗାଡ଼ି ଆଗକୁ ଆସି ଗାଡ଼ି ଅଟକାଇ ତାଙ୍କୁ ଗାଳିଗୁଲଜ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେହିପରି ଧୋନୀଙ୍କ ବଡ଼ ଫ୍ୟାନ୍କୁ ମାଡ଼ ମାରୁଥିବାର ଦୃଶ୍ୟ ଦେଖି ଆପଣ ମଧ୍ୟ ଚକିତ ହୋଇଯିବେ। ତେବେ ଆରସିବି ଫ୍ୟାନ୍ମାନଙ୍କର ଏଭଳି ଅଭଦ୍ରାମୀକୁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା କରାଯାଉଛି। କେହି କେହି ଲେଖିଛନ୍ତି ଯେ ସାମାନ୍ୟ ପ୍ଲେ ଅଫ୍ରେ ପ୍ରବେଶ କରି ଏମାନେ ଏତେ ଉତ୍ପାତ ହେଉଛନ୍ତି, ଯଦି ଟ୍ରଫି ଜିତିବେ କେମିତି ଉଦ୍ଧତ ହେବେ ତାହା ଅନୁମାନ କରନ୍ତୁ। ଆଉ ସେଇଥିପାଇଁ ଏମାନଙ୍କ ଭାଗ୍ୟରେ ଥରେ ବି କପ୍ ପଡ଼ିନି। ସେହିପରି ଆଉ କିଛି ନେଟିଜେନ୍ସ ଲେଖିଛନ୍ତି, ଦଳର ଖେଳାଳି ଯେମିତି ତାଙ୍କ ଫ୍ୟାନ୍ ବି ସେମିତି। ସେହିପରି ଆଉ କେହି କେହି ଲେଖିଛନ୍ତି ଯେ ଆରସିବି ଫ୍ୟାନ୍ ହେଉଛନ୍ତି ଦୁନିଆର ସବୁଠୁ ଖରାପ ଫ୍ୟାନ୍, ଏମାନଙ୍କ ଫୁଟାଣି ସବୁଠୁ ଅଧିକ। ଭଗବାନ ସବୁ ସହିବେ, କିନ୍ତୁ କାହା ଗର୍ବ ଆଉ ଅହଙ୍କାର ସହିବେନି। ତେଣୁ ପ୍ଲେ ଅଫ୍ରେ ହାରି ଏମାନେ ଘରକୁ ଫେରିବା ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆରସିବି ଏଥର ଆଇପିଏଲ୍ ଟ୍ରଫି ପ୍ରଥମ ଥର ପାଇଁ ଜିତିବ ନା ପ୍ଲେ ଅଫ୍ରେ ମାଟି କାମୁଡ଼ି ବିଦା ହେବ? ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। Bureau report, Kalinga Today Live.